ହାଏ ଗାଇସ୍, ଆଜିର ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ କି ଆଜି ଆମେ ଏଇ ଭିଡ଼ିଓରେ ସ୍ପେସିଆଲି ଯେଉଁମାନେ ଓଡ଼ିଶାରେ ହେଉ କିମ୍ବା ଆମ ଦେଶ ଭାରତର ଯେକୌଣସି ନର୍ସିଂ ୟୁନିଭର୍ସିଟି ବା କଲେଜ ଗୁଡ଼ିକରେ ANM, GNM, BSc nursing କିମ୍ବା MSc nursing course ଗୁଡ଼ିକରେ ପାଠ ପଢ଼ୁଛନ୍ତି କିମ୍ବା ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି, ସେହିସବୁ ନର୍ସିଂ ପିଲାମାନଙ୍କ ପାଇଁ NUID card କ'ଣ, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା କି ନର୍ସ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର କାର୍ଡ଼ର କ'ଣ ରହିଛି ଆବଶ୍ୟକତା, କ'ଣ ରହିଛି, ଏଥିରେ କ'ଣ କ'ଣ ସୁବିଧା ମିଳିପାରିବ, କେମିତି ଆପ୍ଲାଏ କରାଯାଏ, ରେଜିଷ୍ଟ୍ରେସନ୍ କିପରି କରାଯାଏ, ଆଉ ତାକୁ କେମିତି ଡାଉନଲୋଡ଼୍ କରିବା, ଆଉ ତା'ର ଭ୍ୟାଲିଡ଼ିଟି କେତେ ଦିନ ପର୍ଯ୍ୟନ୍ତ ରହିବ, ସେ ବିଷୟରେ ଡିଟେଲି ଆମେ ଏଇ ଭିଡ଼ିଓଟିରେ ଡିସ୍କସନ୍ କରିବା। ତ ଯେଉଁ ସବୁ ଷ୍ଟୁଡେଣ୍ଟମାନେ ଆମର ସ୍ପେସିଆଲି ଓଡ଼ିଶାରେ ବିଭିନ୍ନ ପ୍ରକାରର ANM, GNM, BSc nursing, MSc nursing course ଗୁଡ଼ିକରେ ପାଠ ପଢ଼ୁଛନ୍ତି କିମ୍ବା ଅଲରେଡ଼ି କୋର୍ସ ଗୁଡ଼ିକୁ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ନିହାତି ଏଇ ଭିଡ଼ିଓଟି ଦେଖନ୍ତୁ ଆଉ NUID card କ'ଣ ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଜାଣନ୍ତୁ। NUID card ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଜବ୍ କରିପାରିବେ ନାହିଁ, ଏକଥା ମନେ ରଖନ୍ତୁ। ସୋ ସେ NUID card କ'ଣ, ସେ ବିଷୟରେ କ'ଣ ତାର ଆବଶ୍ୟକତା, ସବୁ ବିଷୟରେ ଡିଟେଲ୍ ଆଜି ଆମେ ଏଇ ଭିଡ଼ିଓଟି ଡିସ୍କସନ୍ କରିବା। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର ନର୍ସିଂ ହେଉ, ପାରାମେଡ଼ିକାଲ ହେଉ କିମ୍ବା CHSE board exam related important video ଆମେ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ନିହାତି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସର୍ବପ୍ରଥମେ ମୁଁ ଆପଣଙ୍କୁ NUID କାର୍ଡ଼ର ଗୋଟିଏ ଡେମୋର ଗୋଟିଏ ତାର ଗୋଟେ କ'ଣ ସାମ୍ପୁଲଟେ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା NUID card, ଯେଉଁଟାକି ଡିଜିଟାଲି ଜେନେରେଟ୍ କରାଯାଇଛି, ଡାଉନଲୋଡ଼ କରାଯାଇଛି ଅନଲାଇନ୍ରେ। କେମିତି ଏହାର କ'ଣ କ'ଣ ଇଣ୍ଟରଫେସ୍ରେ କ'ଣ କ'ଣ ରହିଛି, ମୁଁ ସେ ବିଷୟରେ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣ ଦେଖିପାରୁଥିବେ, ଏଠି ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ନ୍ୟୁ ଦିଲ୍ଲୀ ତରଫରୁ ହିଁ ଏହି କାର୍ଡ଼ଟି ଆପଣଙ୍କୁ ପ୍ରଦାନ କରାଯାଉଛି। ତାପରେ ଏଠି ଆପଣଙ୍କର କାଉନସିଲ୍ ଲେଖାଯାଇଥିବ, ଆପଣ କେଉଁ କାଉନସିଲ୍ରେ ପଢ଼ିଛନ୍ତି, ମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ କେଉଁ କାଉନସିଲ୍ ଅଣ୍ଡରରେ ହେଇଛି। ଆମର କ'ଣ ଲେଖାଯିବ? ଓଡ଼ିଶା ନର୍ସିଂ ରେଜିଷ୍ଟ୍ରେସନ୍ କାଉନସିଲ୍, ଭୁବନେଶ୍ୱର, ସେ କଥା ଆମର ଲେଖାଯିବ। ତାପରେ ଏଠିରେ କ'ଣ ହେବ? ଆପଣଙ୍କର ନାଁ ରହିଥିବ, ଆପଣଙ୍କ ଫାଦରଙ୍କ ନାଁ ଥିବ, ଆପଣଙ୍କ ଆଡ୍ରେସ୍ ଲେଖାଯାଇଥିବ, NUID ନମ୍ବରଟି ଲେଖାଯାଇଥିବ, ସେ NUID କାର୍ଡ଼ର ନମ୍ବରଟି ଲେଖାଯାଇଥିବ, ଆଉ ଭ୍ୟାଲିଡ଼ ଫ୍ରମ୍ କେଉଁ ତାରିଖରୁ ଏହା ଭ୍ୟାଲିଡ଼ିଟି ଷ୍ଟାର୍ଟ ହେଲା, ମାନେ କେଉଁ ତାରିଖରୁ ଏହାର କାମ ରହିବ ଆଉ କେତେ ଦିନ ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟି ମାନେ ଏକ୍ସପାୟାରି ରହିବ। ଜାଣିପାରୁଥିବେ ଭ୍ୟାଲିଡ଼ିଟି ମାନେ କ'ଣ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ରହିବ, ଏଠି କ୍ୟାଣ୍ଡିଡେଟ୍ସଙ୍କ ଫଟୋ ରହିବ। ତାପରେ ଏପଟ କାର୍ଡ଼ରେ କ'ଣ ରହିବ ନା, ଏପଟ କାର୍ଡ଼ରେ ଆପଣଙ୍କର ଏଠି ଡିଜିଟାଲି ସାଇନ୍, ଆପଣଙ୍କର ସିଗ୍ନେଚର ରହିବ। ତାପରେ ଏଠି ଆପଣଙ୍କର QR କୋଡ଼୍ଟି ଗୋଟେ ରହିବ। ଏଇ QR କୋଡ଼୍ଟିକୁ ଯଦି ସେମାନେ ସ୍କାନ୍ କରିବେ, ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ବାହାରିଯିବ କି ଆପଣ କେଉଁ କୋର୍ସ ପାଇଁ ପାଠ ପଢ଼ିଛନ୍ତି, କେଉଁ କୋର୍ସ ନର୍ସିଂ କୋର୍ସରେ କେତେ ମାର୍କ ରଖିଛନ୍ତି, ସବୁ କିଛି ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ଏଇ QR କୋଡ଼୍କୁ ସ୍କାନ୍ କଲେ ବାହାରିଯିବ। ତାପରେ ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ରହିବ। ତା ସହିତ ଆପଣଙ୍କର ଏଠି କିଛି ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଲେଖାଯାଇଛି। ଆପଣ ଦେଖିପାରୁଥିବେ କି ଏହି ଯେଉଁ କାର୍ଡ଼ଟି ଆପଣ ଯଦି ତିଆରି କରିବେ, ଏହାର ଭ୍ୟାଲିଡ଼ ଯେପର୍ଯ୍ୟନ୍ତ ଆପଣ ଏଥିରେ ସାଇନ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟି କୌଣସି ରହିବନି। ସାଇନ୍ କଲେ ହିଁ ଆପଣଙ୍କର ଏଥିର ଭ୍ୟାଲିଡ଼ିଟି ଷ୍ଟାର୍ଟ ହେବ। ତାପରେ ଆପଣଙ୍କର ସିକ୍ୟୁରିଟି ପାଇଁ ଏଗୁଡ଼ିକ କେବଳ ଯେତେବେଳେ ଆପଣଙ୍କର ଡ୍ୟୁଟି ଚାଲିଥିବ, ସେତେବେଳେ ଆପଣ ୟାକୁ ୟୁଜ୍ କରିପାରିବେ। ଏହି କାର୍ଡ଼ଟି ଥରେ ଦେଲେ ଆଉ ତାପରେ ଟ୍ରାନ୍ସଫର୍ କରିହେବନି। ଏହା କେବଳ ଗୋଟିଏ ଷ୍ଟୁଡେଣ୍ଟର ରହିବ। ତାପରେ ଏଗୁଡ଼ିକ ଯଦି ଲସ୍ ହେଇଯାଏ କିମ୍ବା ଚୋରି ହେଇଯାଏ, ତାହେଲେ ଆପଣଙ୍କୁ ଯାଇକି କେଉଁଠି ରିପୋର୍ଟ କରିବା ପାଇଁ ପଡ଼ିବ ନା, ଷ୍ଟେଟ୍ ନର୍ସିଂ କାଉନସିଲ୍, ମାନେ ଆପଣଙ୍କର ରାଜ୍ୟର ଯେଉଁ ନର୍ସିଂ କାଉନସିଲ୍ ରହିଛି, ସେଠି ଯାଇକି ଇମିଡ଼ିଏଟଲି କରିବା ପାଇଁ ପଡ଼ିବ ଆଉ ଗୋଟେ ଡୁପ୍ଲିକେଟ୍ କାର୍ଡ଼ ତିଆରି କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ସୋ ଇଏ ତ ଦେଖିଲେ ଆପଣମାନେ NUID କାର୍ଡ଼ଟି କିପରି ଦେଖାଯାଏ, ସେଥିରେ କ'ଣ କ'ଣ ଥାଏ ଆଉ ତାର ଭ୍ୟାଲିଡ଼ିଟି କ'ଣ, ଯଦି ହଜିଯାଏ କିମ୍ବା ଚୋରି ହେଇଯାଏ, ତାହେଲେ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ସେ ବିଷୟରେ ତ ଡିଟେଲି କହିଲି। ଏବେ କହୁଛି କି NUID card କ'ଣ। ମେନଲି ଯେମିତି ଆମେ ଇଣ୍ଡିଆନ୍ ସିଟିଜେନ୍ ବୋଲି ଆମର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଥାଏ। ଆମେ ଯଦି ଇଣ୍ଡିଆକୁ ଛାଡ଼ିକି ଅନ୍ୟ କଣ୍ଟ୍ରିକୁ ଯିବା, ତାହେଲେ ଆମର ସେଠି କ'ଣ ଦେଖାଯିବ ନା, ଆଧାର କାର୍ଡ଼ ଦେଖାଯିବ କିମ୍ବା ଆମର ଗୋଟେ ୟୁନିକ୍ ଆଇଡେଣ୍ଟିଟି କାର୍ଡ଼ ଗୋଟେ ରହିଥାଏ, ଯେମିତିକି ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ। ସେ ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ଦେଖିକି ହିଁ ସେମାନେ ଜାଣିପାରିବେ କି ଆମେ ହେଉଛନ୍ତି ଇଣ୍ଡିଆନ୍ ସିଟିଜେନ୍। ସେଇଭଳିଆ NUID card ହେଉଛି ଗୋଟିଏ ନର୍ସିଂ ଷ୍ଟୁଡେଣ୍ଟ କିମ୍ବା ଗୋଟେ ନର୍ସିଂ ଯେଉଁମାନେ ନର୍ସ ଜବ୍ କରୁଛନ୍ତି, ସେମାନଙ୍କର ଇଏ ହେଉଛି ଗୋଟେ ୟୁନିକ୍ ଆଇଡେଣ୍ଟିଫିକେସନ୍, ମାନେ ସ୍ୱତନ୍ତ୍ର ପରିଚୟ। ଏଇ କାର୍ଡ଼ ଦେଖିକି ହିଁ ସେମାନେ ଜାଣିପାରିବେ କି ଇଏ ହେଉଛି ଗୋଟିଏ ନର୍ସ କିମ୍ବା ଗୋଟେ ନର୍ସିଂ ଷ୍ଟୁଡେଣ୍ଟ। ଏଇ ଯେଉଁ NUID କାର୍ଡ଼ର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ନା, NUID card ହେଉଛି, ଆପଣମାନେ ଜାଣିଥିବେ କି ଗୋଟେ ନର୍ସ ହେଲେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିଥାଏ। ସେଇ ରେଜିଷ୍ଟ୍ରେସନ୍ ନମ୍ବର ମାଧ୍ୟମରେ ହିଁ ଆପଣମାନେ ଗୋଟିଏ ନର୍ସ ବୋଲି ଜାଣିପାରିବେ ଆଉ ସେଇ ମାଧ୍ୟମରେ ହିଁ ଆପଣଙ୍କର ଚାକିରି ହେବ। ଏହି NUID card କ'ଣ ପାଇଁ କରିବା ପାଇଁ ପଡ଼ିଲା ନା, ଆଗରୁ କ'ଣ ହେଉଥିଲା କି ବହୁତ ପିଲା କ'ଣ କରୁଥିଲେ, କେବଳ ଅସାଧୁ ଉପାୟ, ମାନେ ଭୁଲ ଉପାୟରେ କ'ଣ କରୁଥିଲେ, କେବଳ ପଇସା ଦେଇକି ଆଡ଼ମିସନ୍ କରିଦେଉଥିଲେ, କୌଣସି କ୍ଲାସ୍କୁ ଆଟେଣ୍ଡ କରୁନଥିଲେ, ପ୍ରାକ୍ଟିକାଲର କୌଣସି ନଲେଜ ନଥିଲା। ଆପଣ ଜାଣିଥିବେ, ନର୍ସିଂ ଆପଣ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରାକ୍ଟିକାଲ ନଲେଜରେ ବହୁତ ରହିଥିବା ଦରକାର, କାରଣ ଏଇଟା ଗୋଟେ ପ୍ରାକ୍ଟିକାଲ ୱାର୍କ। ଆପଣ ଯଦି ଗୋଟିଏ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେବା ଜାଣିନଥିବେ, ତାହେଲେ ଆପଣ ନର୍ସ ହେଇକି ଲାଭ କ'ଣ? ସେଥିପାଇଁ ଯଦି ଏଠି କ'ଣ ହୁଏ, ଆଗରୁ କ'ଣ ହେଉଥିଲା, ବହୁତ ପିଲା ବହୁତ ଡିଗ୍ରୀ ହାସଲ କରିଦେଉଥିଲେ, ମାନେ BSc nursing course କରିସାରିଥିବେ, କିନ୍ତୁ ସେମାନେ କେମିତି ପେସେଣ୍ଟର ଟ୍ରିଟମେଣ୍ଟ କରାଯାଏ, କେମିତି କ୍ୟାଥେଟରାଇଜେସନ୍ କରାଯିବ କିମ୍ବା ଇଞ୍ଜେକ୍ସନ୍ କେମିତି ଦିଆଯିବ କିମ୍ବା ସାଲାଇନ୍ କେମିତି ଦିଆଯିବ, ସେ ବିଷୟରେ ମଧ୍ୟ ତାଙ୍କର ଟିକେ ବି ନଲେଜ ନଥିବ। ତାହେଲେ ସେ BSc degree nursing ଯଦି ଗୋଟେ ନର୍ସ ହେବେ, ତାହେଲେ ସେ ପେସେଣ୍ଟ ଟ୍ରିଟମେଣ୍ଟ କ'ଣ କରିବେ? ପେସେଣ୍ଟକୁ ମାରି ହିଁ ଦେବେ, ପେସେଣ୍ଟ ହିଁ ମରି ହିଁ ଯିବ। ଆଗରୁ ବହୁତ ଏମିତି କେସ୍ ହେଉଥିଲା କି ଜଣେ ନର୍ସ ଚାକିରି ପାଇଯିବ ଲୋଭରେ, ସେ ପଇସା ଦେଇକି ଡିଗ୍ରୀଟା ହାସଲ କରିଛି ନା, ସେ ମେନଲି ଜାଣିନଥିବ ହିଁ କେମିତି କ'ଣ ଟ୍ରିଟମେଣ୍ଟ କରାଯାଏ। ଫଳରେ ସେ କ'ଣ କରିବ, ରଙ୍ଗ ୱେରେ ଯଦି ସାଲାଇନ୍ଟା ଠିକ୍ରେ ନ ଦିଆଯିବ, ତାହେଲେ କ'ଣ ହେବ, ଆମର ପେସେଣ୍ଟର ଡେଥ୍ ମଧ୍ୟ ହେଇଯାଇପାରେ। ସେଥିପାଇଁ କ'ଣ ହେଉଥିଲା ଆଗରୁ ବହୁତ ଏମିତି ବହୁତ ପେସେଣ୍ଟଙ୍କ ସେମାନେ ଜୀବନ ବଞ୍ଚେଇବେ କ'ଣ, ସେମାନଙ୍କ ଜୀବନଟା ସେଠି ଚାଲି ଯାଉଥିଲା। ସେଥିପାଇଁ ଏଇସବୁ ଯେଉଁ ଭୁଲ ଉପାୟରେ ବହୁତ ପିଲା ଡିଗ୍ରୀ ହାସଲ କରିଦେଉଥିଲେ, ସେଥିରେ ପଇସା ରୋଜଗାର କରିଦେଉଥିଲେ, କିମ୍ବା କ'ଣ ହେଉଥିଲା ନା, ଜଣେ ଯଦି ନର୍ସ ହେଲା, ତାର ଯେଉଁ ଡିଗ୍ରୀ ସାର୍ଟିଫିକେଟଟାକୁ କ'ଣ କରିବ, ସେମାନେ ଭଡ଼ାରେ ଲଗେଇ ଦେଉଥିଲେ। ମାନେ ଜାଣିପାରୁଥିବେ, ଭଡ଼ାରେ ଲଗେଇକି ଅନ୍ୟ ପିଲାମାନେ ସେଇ ସାର୍ଟିଫିକେଟକୁ ଦେଖେଇକି ଚାକିରି କରୁଥିଲେ, ଏମିତି ବି ହେଉଥିଲା। ସେଥିରେ କ'ଣ ହେଉଥିଲା, ଏ ପିଲା ମୂଳରୁ କୋର୍ସ ହିଁ କରିନି, କିଛି ଜାଣିନି, ତଥାପି ନର୍ସିଂ ଜବ୍ କରୁଛି। ତାହେଲେ ସେଥିରେ ଲାଭ କ'ଣ? ସେ ପିଲା କିଛି ତ ମାନେ ତାର କିଛି ମାନେ ଭ୍ୟାଲୁ ହିଁ ରହିଲାନି ସେ ଜବ୍ର। ସେଥିପାଇଁ ଏଇସବୁ ଯେଉଁ ଅସୁବିଧା ରହିଲା, ଏଇସବୁ ଅସୁବିଧାକୁ ଆଡ଼େଇବା ପାଇଁ ଆମର କ'ଣ ହେଲା, NUID card କିଏ ଲଞ୍ଚ କଲେ ନା, ଆମର ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ନ୍ୟୁ ଦିଲ୍ଲୀ ତରଫରୁ ଗୋଟେ NUID କାର୍ଡ଼ଟି ଲଞ୍ଚ କରାଗଲା। ଏହି NUID card ମାଧ୍ୟମରେ କ'ଣ ହେବ ନା, କେବଳ ଇଏ ଗୋଟିଏ ନର୍ସ ଯିଏ ଆମର ପାଠ ପଢ଼ିଛି, ଯିଏ BSc nursing course କରିଛି କିମ୍ବା ANM କରିଛି କିମ୍ବା GNM କରିଛି କିମ୍ବା MSc nursing course କରିଛି, ସେଇମାନଙ୍କର କେବଳ ଯେଉଁ ପିଲା କରିଥିବ ସେଇ ପିଲାମାନଙ୍କର ହିଁ ରେଜିଷ୍ଟ୍ରେସନ୍ ନମ୍ବର ରହିବ। ଅନ୍ୟ କୌଣସି ପିଲା ଏଇ ସାର୍ଟିଫିକେଟ୍କୁ ନେଇପାରିବେନି। ଯେଉଁମାନେ ପ୍ରପରଲି କ୍ଲାସ୍ କରିଥିବେ, ଯେଉଁମାନେ ଅନଲାଇନ୍, ଯେଉଁମାନେ ପ୍ରପରଲି ପ୍ରାକ୍ଟିକାଲ କରିଥିବେ, ଯେଉଁମାନେ ଭଲ ମାର୍କ ରଖିଥିବେ, ସେମାନେ ହିଁ ଏହି କାର୍ଡ଼ଟି ନେଇପାରିବେ। ଅନ୍ୟ କୌଣସି ପିଲା ଏହି କାର୍ଡ଼କୁ ୟୁଜ୍ କରିପାରିବ ନାହିଁ। ଫଳରେ ଏହା କେବଳ ଗୋଟିଏ ୟୁନିକ୍ ଷ୍ଟୁଡେଣ୍ଟର ରହିପାରିବ। ସେଥିପାଇଁ ଏହାର ନାଁ Nurse Unique Identification Number card ବୋଲି ରଖାଗଲା। ତାପରେ ଆସିଲା କି ଏଇ NUID କାର୍ଡ଼କୁ କେଉଁମାନେ ଆପ୍ଲାଏ କରିପାରିବେ? NUID କାର୍ଡ଼କୁ କେବଳ ଯେଉଁମାନେ ନର୍ସିଂ କୋର୍ସକୁ କମ୍ପ୍ଲିଟ୍ କରିସାରିବେ, ମାନେ ଫାଇନାଲ୍ ଏକ୍ଜାମ୍ ଦେଇସାରିବେ, ସେମାନେ ହିଁ NUID card ପାଇଁ ଆପ୍ଲାଏ କରିପାରିବେ। ତାଙ୍କୁ ଏଇଟା କେବଳ ଜବ୍ କ୍ଷେତ୍ରରେ ହେଲ୍ପଫୁଲ୍ ହେବ। ସେଥିପାଇଁ ହିଁ NUID କାର୍ଡ଼ର ଆବଶ୍ୟକତା ରହିଥାଏ। ତାପରେ NUID କାର୍ଡ଼ର ରେଜିଷ୍ଟ୍ରେସନ୍ କିପରି କରାଯାଏ ଆଉ ତାକୁ କେମିତି ଡାଉନଲୋଡ଼୍ କରିବା, ସେଇ ବିଷୟରେ ଏବେ ଜାଣିବା। ଏହି NUID କାର୍ଡ଼କୁ ଆପଣମାନେ କିପରି ଡାଉନଲୋଡ଼୍ କରିପାରିବେ? ଏଥିପାଇଁ ଆପଣଙ୍କୁ ପ୍ରଥମେ Nurses Registration and Tracking System, ଯେଉଁଟାକି NRTS ସର୍ଟରେ କୁହାଯାଏ, ନ୍ୟୁ ଦିଲ୍ଲୀ ଦ୍ୱାରା ଯେଉଁଟା ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଦ୍ୱାରା ଗୋଟେ ୱେବସାଇଟ୍ଟି ରହିଛି, ସେଇ ୱେବସାଇଟ୍ରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଇଟା ହେଲା ତା'ର ଅଫିସିଆଲ୍ ୱେବସାଇଟ୍। ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଏଥିରେ ରେଜିଷ୍ଟ୍ରେସନ୍ କଲେ ଯାଇକି ଆପଣମାନେ ଏଥିରେ ୟାକୁ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଆପଣ ତ ଜାଣିଲେ, ଯେଉଁମାନେ ଫାଇନାଲ୍ ଇୟର୍ରେ ଆନୁଆଲ୍ ଏକ୍ଜାମ୍କୁ ପାସ୍ କରିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ପ୍ରଥମେ ଯେମିତିକି ଆପଣ ମୋବାଇଲ୍ ନମ୍ବର ଭ୍ୟାଲିଡେଟ୍ ଲେଖିଯାଇଛି, ଦେଖିପାରୁଥିବେ ଏଇଠି କ୍ୱିକ୍ ଲିଙ୍କ୍ସ ପାଖରେ ଲେଖାଯାଉଥିବ, ଦେଖିପାରୁଥିବେ, "To update mobile number and email ID"। ଏଥିରେ ଆପଣଙ୍କୁ କ'ଣ କରିବାର ଅଛି? ଯେଉଁ କ୍ଲିକ୍ here ବଟନ୍ରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହୋଇଯିବ, ଯେଉଁଥିରେ କି ଆପଣଙ୍କୁ ପ୍ରଥମେ ଆପଣଙ୍କର ଷ୍ଟେଟ୍ ନର୍ସିଂ କାଉନସିଲ୍କୁ ଚୁଜ୍ କରିବାର ଅଛି। ଆମର କ'ଣ ଓଡ଼ିଶା ନର୍ସିଂ, ସେ ଓଡ଼ିଶା ନର୍ସିଂକୁ ଆପଣମାନେ ଏଠି ଚୁଜ୍ କରିବେ। ତାପରେ ସେଠି ନିଜର ରେଜିଷ୍ଟ୍ରେସନ୍ ନମ୍ବରକୁ ଦେବେ, ଯେଉଁଟାକି ଆପଣ ଫାଇନାଲ୍ ଇୟର୍ରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ। ସେ ନର୍ସିଂ ଜବ୍ କଲେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳେ। ସେ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଏଠି ଏଣ୍ଟର କରିବେ, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଠି ଥିବା କ୍ୟାପଚାକୁ ଏଣ୍ଟର କଲେ ଆପଣଙ୍କର ଡିଟେଲ୍ସ ଗୁଡ଼ିକ ମିଳିଯିବ। ତାପରେ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିଟିକୁ ଭେରିଫାଏ ବା ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୋବାଇଲ ନମ୍ବର ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଇମେଲ୍ ID enter କରିବେ। OTP କିମ୍ବା ଟେକ୍ସଟ ମାଧ୍ୟମରେ କିଛି ମେସେଜ୍ ଆସିପାରେ, ତାକୁ ଆପଣ ଏଣ୍ଟର କରିକି ଭେରିଫାଏ କରିପାରିବେ। ତାପରେ କ'ଣ କରିବା ପାଇଁ ପଡ଼ିବ? ଏହିପରି ଯେତେବେଳେ ଆପଣଙ୍କର OTPଟି ଆସିବ, ଆପଣ ଏଠି ସବମିଟ୍ କଲେ ଆପଣଙ୍କର ଏହି ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିଟି ଭ୍ୟାଲିଡ୍ ହେଇଯିବ। ତାପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ସେଥିପାଇଁ ଯେଉଁ କ୍ଲିକ୍ here button ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ନିଜର ରେଜିଷ୍ଟ୍ରେସନ୍ ଡିଟେଲ୍ସକୁ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ପର୍ସନାଲ୍ ଡିଟେଲ୍ସ ଏଣ୍ଟର କରିବେ, କଣ୍ଟାକ୍ଟ ଡିଟେଲ୍ସ ଏଣ୍ଟର କରିବେ, ବେସିକ୍ କ୍ୱାଲିଫିକେସନ୍ ଡିଟେଲ୍ସ ଏଣ୍ଟର କରିବେ, ଆଡ଼ିସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଏଣ୍ଟର କରିବେ, ସର୍ଭିସ୍ ଡିଟେଲ୍ ଏଣ୍ଟର କରିବେ, ଫଟୋ କ୍ୟାପଚର୍ ଆଉ ସାର୍ଟିଫିକେଟ୍ ଗୁଡ଼ିକ ଅପଲୋଡ଼ କରିକି ତାର ଡିଟେଲ୍ ଗୁଡ଼ିକ ଏଣ୍ଟର କରିବେ। ତାପରେ ନିଜର ଷ୍ଟାଟସ୍ ଗୁଡ଼ିକ ଆପଣ ଏଠି ଦେଖିପାରିବେ। ଷ୍ଟାଟସ୍ ଗୁଡ଼ିକ ଏଣ୍ଟର କଲା ପରେ ଆପଣଙ୍କର ଏଇଟା ଗୋଟେ ଆପ୍ରୁଭ୍ ଯେତେବେଳେ ହେଇଯିବ, ଯେତେବେଳେ ଆପଣଙ୍କର ଏଇଭଳିଆ ଇଣ୍ଟର ଶୋ କରିବ କି "Present status of your application, application approved by SNRC and NUID", ଏଇଭଳିଆ ଯେତେବେଳେ ଆପଣଙ୍କର ଶୋ କରିବ, ସେତେବେଳେ ଯାଇକି ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ଏ ଆପ୍ରୁଭ୍ ହେବା ପାଇଁ ଟିକେ ଟାଇମ୍ ଲାଗେ। ସେଗୁଡ଼ିକ ମାସେ ହେଇପାରେ କିମ୍ବା ଆପଣଙ୍କର 2 ମାସ ହେଇପାରେ। ସେଟା ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ, ସେଟା କହିହେବନି। ଯେତେବେଳେ ଆପଣଙ୍କର ଏଠି ଆପ୍ରୁଭ୍ ହେଇଯିବ, ସେତେବେଳେ ଆପଣମାନେ ୟାକୁ ଡାଉନଲୋଡ଼୍ କରିପାରିବେ। NUID କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ଏଠି ଆପଣଙ୍କର ଅପସନ୍ ରହିଛି। ଆଉ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଏଇଭଳିଆ ଗୋଟେ ସ୍କ୍ରିନ୍ଟେ ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ଏଇଭଳିଆ ଗୋଟେ PDF ସ୍କ୍ରିନ୍ଟେ ଓପନ୍ ହେଇଯିବ। ଏଠି ସବୁ ଆପଣଙ୍କର ଯେଉଁ ଯାହା ଯାହା ଡିଟେଲ୍ସ ଆପଣ ଏଣ୍ଟର କରିଥିବେ, ସେଇ ଅନୁସାରେ ଆପଣଙ୍କର ଏଠି NUID କାର୍ଡ଼ଟି ପଳେଇ ଆସିବ। ତାପରେ ଆପଣଙ୍କୁ ଏଠି ଯେଉଁ ପ୍ରିଣ୍ଟ ଅପସନ୍ କିମ୍ବା ଡାଉନଲୋଡ଼ ଅପସନ୍ ଆପଣ ଦେଖିପାରୁଥିବେ, କ୍ଲିକ୍ କଲେ ଆପଣଙ୍କର ଏଇଟା PDF ଭର୍ସନରେ ଏଇଟା ଡାଉନଲୋଡ଼ ହେଇଯିବ। ତାପରେ ଆପଣ ଆକୁ ସେଭ୍ ଆଜ୍ PDF କରିପାରିବେ। PDF କରିକି ଆକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ବିଭିନ୍ନ କ୍ଷେତ୍ରରେ ୟୁଜ୍ କରିପାରିବେ। ଏଇଭଳିଆ ଆପଣଙ୍କର ପୁରା ଗୋଟିଏ NUID କାର୍ଡ଼ଟି ତିଆରି ହେଇକି ପଳେଇ ଆସିବ। ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ମନେ ରଖିବେ। କେବଳ ଗୋଟିଏ ପିଲା ଗୋଟିଏ NUID card କରିପାରିବ। ଥରେ ଯଦି ଆପଣ ଡାଉନଲୋଡ଼ କରିଦେବେ, ତାହେଲେ ଆଉ ଥରେ ଆପଣ ଡାଉନଲୋଡ଼ କରିପାରିବେ ନାହିଁ। ଏଠି କ୍ଲିଅରଲି ଲେଖା ହେଇଛି। ସେଥିପାଇଁ ଯେତେବେଳେ ଡାଉନଲୋଡ଼ କରୁଛନ୍ତି, ଭଲ ଭାବେ ତାକୁ ସେଭ୍ କରିକି ରଖନ୍ତୁ ଆଉ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖନ୍ତୁ, କାରଣ ଥରେ ଡାଉନଲୋଡ଼ ହେଲେ ଆଉ ଥରେ ଆପଣ ଡାଉନଲୋଡ଼ କରିପାରିବେ ନାହିଁ ବୋଲି ଏଥିରେ କ୍ଲିଅରଲି ଲେଖାଯାଇଛି। ମୁଁ ଆଶା କରୁଥିବି ଆପଣମାନେ NUID card ବିଷୟରେ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓଟିରେ ପାଇସାରିଥିବେ କି NUID card କ'ଣ, ତାର ଆବଶ୍ୟକତା କ'ଣ ରହିଛି, ସୁବିଧା କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ ଆଉ ଡାଉନଲୋଡ଼ିଂ ପ୍ରୋସେସ୍ କ'ଣ, ସବୁକିଛି ବିଷୟରେ ତ ମୁଁ ଡିଟେଲ୍ ଡିସ୍କସନ୍ କଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓଟିକୁ ସମସ୍ତ ନର୍ସିଂ ଷ୍ଟୁଡେଣ୍ଟ ଆମ ଆଉ ଯେଉଁମାନେ ନର୍ସିଂ କୋର୍ସକୁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କ ପାଖକୁ ନିହାତି ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ମଧ୍ୟ NUID card ବିଷୟରେ ଡିଟେଲ୍ ଜାଣିପାରନ୍ତୁ। ଯେଉଁମାନଙ୍କୁ NUID card ମାନେ ଦରକାର ପଡ଼ୁଥାଏ, ସେମାନେ ନିହାତି ଆମକୁ କମେଣ୍ଟସ୍ କରିକି ଜଣାଇଲେ ସେ ବିଷୟରେ ଆମେ ଆଉ ଗୋଟେ ପ୍ରପର୍ ଭିଡ଼ିଓ କରିବୁ, ଯେଉଁଥିରେ କି କେମିତି ଡାଉନଲୋଡ଼ ହୁଏ ସେ ବିଷୟରେ ଆମେ ଆପଣଙ୍କୁ କହିଦେବୁ। କିମ୍ବା ଆପଣ ଯଦି ଆପଣଙ୍କର NUID card ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟସ୍ କରିକି କହିବେ, ଆମେ ଆପଣଙ୍କର NUID card ଟିକେ ବାହାର କରିକି ଆପଣଙ୍କୁ ଦେଇଦେବୁ। ସୋ ସେଥିପାଇଁ ଆପଣଙ୍କ କମେଣ୍ଟସକୁ ଆମେ ଅପେକ୍ଷା କରିକି ରହିଲୁ। ଯାହା କିଛି ଆପଣଙ୍କର କ୍ୱେରି ରହିଥାଏ, ଆପଣ ଆମକୁ କମେଣ୍ଟସ୍ କରିକି ପଚାରି ପାରିବେ। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ପୂର୍ବରୁ, ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଓ ଆପଣମାନେ ମଧ୍ୟ ଏଇ ରିଲେଟେଡ଼ ଅପଡ଼େଟ୍ ରହିପାରିବେ। ଆଉ ସବୁକିଛି ନର୍ସିଂ କୋର୍ସ ହେଉ କିମ୍ବା ପାରାମେଡ଼ିକାଲ କୋର୍ସ ହେଉ, ତା ବିଷୟରେ ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଆମ ଭିଡ଼ିଓରେ ହିଁ ପାଇପାରିବେ। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ପେସେନ୍ସ ଧରି ଦେଖିଥିବାରୁ thank you.